ଓମ୍ ଶାନ୍ତି। ଆଜି 28-1-2022ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ଏକମାତ୍ର ଈଶ୍ୱରଙ୍କ ସହିତ ଅନାବିଳ ସ୍ନେହ ରଖିବାକୁ ହେବ। ଏହି ଇନ୍ଦ୍ରଙ୍କର ଦରବାରକୁ ସୁପୁତ୍ର ସନ୍ତାନମାନଙ୍କୁ ହିଁ ଆଣିବାର ଅଛି, କୌଣସି କୁପୁତ୍ରକୁ ନୁହେଁ। ପ୍ରଶ୍ନ, 21 ଜନ୍ମ ପାଇଁ ସବୁଠାରୁ ବଡ଼ ଲଟେରୀ ନେବା ପାଇଁ କେଉଁ ପ୍ରକାରର ପୁରୁଷାର୍ଥ କରିଚାଲ? 21 ଜନ୍ମ ପାଇଁ ସବୁଠାରୁ ବଡ଼ ଲଟେରୀ ନେବା ପାଇଁ କେଉଁ ପ୍ରକାର ପୁରୁଷାର୍ଥ କରିଚାଲ? ଉତ୍ତରରେ ବାବା କହୁଛନ୍ତି, ଏକମାତ୍ର ପାରଲୌକିକ ସାଜନ ବା ପତିଙ୍କୁ ୟାଦ କରିବା ଏବଂ ତାଙ୍କର ଶ୍ରୀମତରେ ଚାଲିବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କର। ଯଦି କାହାର ନାମ ରୂପରେ ବୁଦ୍ଧି ଲାଗି ରହିଛି, ତେବେ ସେଠାରୁ ବୁଦ୍ଧି ଯୋଗ ତୁଟାଇ ଦିଅ। ରାତିରେ ଯେତେବେଳେ ଫୁର୍ସତ ମିଳୁଛି, ସ୍ନେହର ସହିତ ବାବାଙ୍କୁ ୟାଦ କର, ଦୈବୀ ଗୁଣ ଧାରଣ କର, ତେବେ 21 ଜନ୍ମର ଲଟେରୀ ମିଳିଯିବ। ଗୀତ ଅଛି ନା, वह हमसे जुदा होंगे। ଓମ୍ ଶାନ୍ତି। ଦୁଃଖ ତ ଏଇଠାରେ ହିଁ ରହିଛି। ବାବା ଆସୁଛନ୍ତି ହିଁ ଦୁଃଖରୁ ମୁକ୍ତ କରିବା ପାଇଁ, କାରଣ ପିଲାମାନଙ୍କୁ ବୁଝେଇ ଦିଆଯାଇଛି ଯେ କୃଷ୍ଣ ଏଠାକୁ ଆସିପାରିବେ ନାହିଁ। ତାଙ୍କ ରାଜ୍ୟରେ ଦୁଃଖ ନଥାଏ, ଦୁଃଖ ହୋଇଥାଏ କଂସପୁରୀରେ। କୃଷ୍ଣପୁରୀ ହେଉଛି ଶ୍ରେଷ୍ଠାଚାରୀ ଦେବତାମାନଙ୍କର ରାଜ୍ୟ। ଆମେ ଏବେ ଦୈବୀ ଗୁଣ ଧାରଣ କରୁଛୁ। ଯଦି ଆସୁରୀ ଗୁଣ ରହିବ, ତେବେ ଦୈବୀ ସମ୍ପ୍ରଦାୟରେ ଭଲ ପଦ ମିଳିବ ନାହିଁ। ଯଦି ବର୍ତ୍ତମାନ ପଦ ମିଳିଲା ନାହିଁ, ତେବେ କଳ୍ପ କଳ୍ପାନ୍ତର ମିଳିବ ନାହିଁ। ତେଣୁ ବହୁତ କ୍ଷତି ହେଇଯିବ। ବିନାଶୀ ଲାଭ କ୍ଷତି ତ ଗୋଟିଏ ଜନ୍ମ ପାଇଁ ହେଇଥାଏ, ଏହା ତ ଜନ୍ମ ଜନ୍ମାନ୍ତରର କଥା ଅଟେ। ଭଲ ଓ ମନ୍ଦ କର୍ମ ହୋଇଥାଏ ନା। ସତ୍ୟଯୁଗରେ କେବଳ ଭଲ କର୍ମ ହୋଇଥାଏ, ଖରାପ କର୍ମ କରାଇଲା ବାଲା ରାବଣ ସେଠାରେ ରହିନଥାଏ। ସଙ୍ଗମ ଯୁଗରେ ଯିଏ ଯେପରି କର୍ମ କରିବ, 21 ଜନ୍ମ ପାଇଁ ତାକୁ ସେଇଭଳି ଫଳ ପାଇବାକୁ ହେବ। ତେଣୁ ଶ୍ରୀମତରେ ଚାଲ ଅଥବା ଆସୁରୀ ମତରେ ଚାଲ। ଖରାପ କାମ କରୁଛ ଅର୍ଥାତ୍ ଆସୁରୀ ମତରେ ଚାଲିଛ, ଏହା ତୁରନ୍ତ ଜଣାପଡ଼ିଯାଇଥାଏ। ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରହିବା ଆବଶ୍ୟକ ନା। ଯଦି ଈଶ୍ୱରଙ୍କ ସହିତ ସ୍ନେହ ନାହିଁ, ତେବେ ନିଶ୍ଚିତ ଅସୁରମାନଙ୍କ ସହିତ ସ୍ନେହ ଅଛି। ଏଠାରେ ତୁମକୁ ଈଶ୍ୱରଙ୍କ ସ୍ନେହ ମିଳିଛି। ତୁମେ ଈଶ୍ୱର ପିତା ବୋଲି କହୁଛ ନା, ପ୍ରତିଜ୍ଞା କରୁଛନ୍ତି ମୁଁ ଏକମାତ୍ର ତୁମକୁ ହିଁ ଭଲ ପାଇବି। ପୁଣି ଯଦି ଆଉ କାହାକୁ ଭଲ ପାଇଲ, ତେବେ ଯେପରି ଅସୁରମାନଙ୍କୁ ଭଲ ପାଇଲ, ନିଜେ ମଧ୍ୟ ଅସୁର ହେଇଯିବ। ଗୋଟିଏ କାହାଣୀ ମଧ୍ୟ କହିଥାନ୍ତି ନା, ଇନ୍ଦ୍ରଙ୍କର ଦରବାର ଥିଲା, ସେଠାକୁ ଜଣେ ପରି ବିକାରୀ ଆତ୍ମାକୁ ସାଥିରେ ନେଇ ଆସିଲା। ସିଏ ସୁପୁତ୍ର ନଥିଲା, କୁପୁତ୍ର ବିକାରୀ ଥିଲା। ତେଣୁ ଦୁଇ ଜଣକୁ ତଳକୁ ଫୋପାଡ଼ି ଦେଲେ। ସମ୍ପୂର୍ଣ୍ଣ ଜ୍ଞାନ ନଥିବା ଯୋଗୁଁ ଏପରି ଆତ୍ମାଙ୍କୁ ନେଇ ଆସୁଛନ୍ତି, ଯିଏକି ପବିତ୍ର ରହିପାରିବେ ନାହିଁ। ତେଣୁ ଯେଉଁ ବିକେ ତାଙ୍କୁ ନେଇ ଆସୁଛନ୍ତି, ସିଏ ମଧ୍ୟ ଅଭିଶପ୍ତ ହେଇଯାଇଥାନ୍ତି। ବିକାରୀମାନେ ତ ଅଭିଶପ୍ତ ଅଟନ୍ତି। ଏହା ଈଶ୍ୱରଙ୍କର ଜ୍ଞାନ ଇନ୍ଦ୍ର ସଭା ଅଟେ। ଜ୍ଞାନ ବର୍ଷା କରିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ଏଠାକୁ ବହୁତ ଭାବିଚିନ୍ତି ଅନ୍ୟକୁ ଆଣିବା ଦରକାର, ନଚେତ୍ ଆଣିଲା ବାଲା ମଧ୍ୟ ଶ୍ରାପିତ ହେଇଯାଇଥାନ୍ତି। ତୁମେ ଆତ୍ମିକ ପଣ୍ଡା ଅଟ, ତୁମେ ପରମପିତା ପରମାତ୍ମାଙ୍କ ନିକଟକୁ ଆଣୁଛ, ତେଣୁ ବହୁତ ସାବଧାନ ପୂର୍ବକ ଆଣିବା ଉଚିତ। ଏମିତି ତ ମିଶିବା ପାଇଁ ବହୁତ ଆସୁଛନ୍ତି, କେତେ ଜଣଙ୍କ ସହିତ ମିଶିବା ପାଇଁ ମଧ୍ୟ ପଡ଼ିଥାଏ, କିନ୍ତୁ ସେହିଦିନ ମଧ୍ୟ ଆସିବ, ଯେତେ ବଡ଼ ଲୋକ ହୋଇଥାନ୍ତୁ, ଯଦି ପବିତ୍ର ନଥିବେ ତେବେ ବାବାଙ୍କ ସମ୍ମୁଖକୁ ଆସିପାରିବେ ନାହିଁ। ବର୍ତ୍ତମାନ ଯଦି ଏହିପରି କରିବେ ତେବେ ଅସୁବିଧା ହେଇଯିବ। ଏଠାରେ ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ଆଉ ଯେଉଁ ଆଶ୍ରମ ଅଥବା ସତ୍ସଙ୍ଗ ସବୁ ଅଛି, କେଉଁଠି ହେଲେ ଲକ୍ଷ୍ୟ ନାହିଁ। କିଛି ବି ଜାଣିନାହାନ୍ତି ଯେ ଏହାଙ୍କଠାରୁ ଆମକୁ ଲାଭ କ'ଣ ମିଳିବ। ଏଠାରେ ତ ବଡ଼ ବଡ଼ ଅକ୍ଷରରେ ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖାଯାଉଛି ନା। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଶିଖ ଲୋକମାନେ ଗାନ କରିଥାନ୍ତି, ମନୁଷ୍ୟରୁ ଦେବତା କଲେ। ସତ୍ୟଯୁଗରେ ଦେବତା ହେଇଥାନ୍ତି। ତେବେ ନିଶ୍ଚିତ ମନୁଷ୍ୟକୁ ଦେବତା କରିଲା ବାଲା ଭଗବାନ ହେଇଥିବେ। ଭଗବାନ କ'ଣ ତିଆରି କରୁଛନ୍ତି? ଭଗବାନ ଓ ଭଗବତୀ। କିନ୍ତୁ ଆମେ ଦେବୀ ଦେବତା କହୁଛୁ କାରଣ ଭଗବାନ ଜଣେ ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ସୂକ୍ଷ୍ମବତନ ନିବାସୀ ଅଟନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ଦୈବୀ ଗୁଣଧାରୀ ମନୁଷ୍ୟ ପୁଣି ଆସୁରୀ ଗୁଣଧାରୀ ନିଶ୍ଚୟ ହେଇଯାଆନ୍ତି। ଏବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ବାବା କହୁଛନ୍ତି, ମୁଁ ପତିତ ଦୁନିଆ ପତିତ ଶରୀରରେ ଆସୁଛି। ଇଏ ବ୍ରହ୍ମା ପୁରା 84 ଜନ୍ମ ନେଉଛନ୍ତି ନିଜର ବଂଶାବଳୀ ସହିତ। ଶିବ ବାବା ହିଁ ପତିତ ପାବନ ଅଟନ୍ତି। କୃଷ୍ଣ କିପରି ପତିତମାନଙ୍କୁ ପାବନ କରାଇବେ? କୃଷ୍ଣ ସେହି ନାମ ରୂପରେ ଥରେ ମାତ୍ର ଆସିବେ। ତାଙ୍କର ସେହି ଚିତ୍ର ପୁଣି 5000 ବର୍ଷ ପରେ ମିଳିବ। ଅନ୍ୟ ଜନ୍ମଗୁଡ଼ିକ ଭିନ୍ନ ଭିନ୍ନ ହେଇଥାଏ। ଏହି ଲକ୍ଷ୍ମୀ ନାରାୟଣ ଯିଏ ଏବେ ଜଗତ ଅମ୍ବା ଜଗତ ପିତା ହୋଇଛନ୍ତି, ବର୍ତ୍ତମାନ ଜାଣୁଛନ୍ତି ଯେ ଆମେ ପରଜନ୍ମରେ ଏହିପରି ହବୁ। ବର୍ତ୍ତମାନ ଯେଉଁ ଚେହେରା ଅଛି ତାହା ବଦଳିଯିବ। ତୁମେ ଏବେ ସୂକ୍ଷ୍ମବତନରେ ଯାଇ ଦେଖିପାରିବ। ତେବେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଚେହେରା ହେବ, ତୁମେମାନେ ଏହି ସମୟରେ ସାକ୍ଷାତକାର କରିପାରିବ। ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଆଉ କାହାକୁ ସାକ୍ଷାତକାର ହେଉନାହିଁ। ତେଣୁ ତୁମେ ଏଇ ଜଣଙ୍କର ଚିତ୍ରକୁ ସଠିକ୍ ଭାବେ ଦେଖିପାରିବ, କିନ୍ତୁ ସେହି ଫଟୋ ତ ଏଠାରେ ଉଠାଇ ପାରିବ ନାହିଁ। ଏହି ସବୁ ଫଟୋଚିତ୍ର ତ ଏହିଠାରେ ହିଁ ତିଆରି କରିଛନ୍ତି। ତୁମେ ଜାଣିଛ ଯେ ଭବିଷ୍ୟତରେ ଏହିପରି ହେବ। ଗୁରୁ ନାନକଙ୍କର ଯେଉଁ ସଠିକ୍ ଚିତ୍ର ଥିଲା ତାହା 5000 ବର୍ଷ ପରେ ପୁଣି ହେବ। ଏହି କଥା ତୁମେ ହିଁ ଜାଣିଛ। ଏହିପରି ବାବାଙ୍କ ସହିତ ବହୁତ ଭଲ ଯୋଗ ରହିବା ଆବଶ୍ୟକ ଏବଂ ଏହି ଯୋଗ ଅବ୍ୟଭିଚାରୀ ହେବା ଉଚିତ। ଯଦି କାହାର ନାମ ରୂପରେ ପ୍ରୀତି ଲାଗିଲା ତେବେ ତାହା ବ୍ୟଭିଚାରୀ ହେଇଗଲା। ଯେବେ ଶିବ ବାବାଙ୍କର ଭକ୍ତି ଆରମ୍ଭ ହୋଇଥାଏ ତେବେ ପ୍ରଥମେ ତାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଇଥାଏ। ଶିବଙ୍କୁ ହିଁ ପୂଜା କରିଥାନ୍ତି। ଏବେ ପୁଣି ଏକମାତ୍ର ଶିବ ବାବାଙ୍କର ହିଁ ୟାଦ ରହିବା ଆବଶ୍ୟକ। ବାବା କହୁଛନ୍ତି ଏପରି ନ ହେଉ ଯେ ଅନ୍ତିମ ସମୟରେ ତୁମମାନଙ୍କର ବୁଦ୍ଧି ଯୋଗ ବ୍ୟଭିଚାରୀ ହେଇଯାଉ। ଯଦି କୌଣସି ନାମ ରୂପରେ ବୁଦ୍ଧି ଛନ୍ଦି ହୋଇ ରହିଛି ତେବେ ସେଠାରୁ ବୁଦ୍ଧି ଯୋଗ ତୁଟାଇ ଦିଅ। ମାୟା ଏପରି ଅଟେ ଯେ କେବେ କେଉଁଠି ପୁଣି କେବେ ଆଉ କେଉଁଠି ଧକ୍କା ଖୁଆଇଥାଏ। କେବେ ପୁଣି ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ଏପରି ସ୍ଥଳେ ତୁରନ୍ତ ଯୋଗ ଲାଗିଯିବ, ଏହା ତ ହୋଇପାରିବ ନାହିଁ। ଏପରି ସ୍ଥଳେ ତୁରନ୍ତ ଯୋଗ ଲାଗିଯିବ, ଏପରି ହେଇପାରିବ ନାହିଁ। ବାବା କହୁଛନ୍ତି ଏବେ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ଏହା ବହୁତ ବଡ଼ 21 ଜନ୍ମର ଲଟେରୀ ଅଟେ। ଏଥିରେ ବହୁତ ଶ୍ରେଷ୍ଠ ପୁରୁଷାର୍ଥ କରିବା ଦରକାର। ମାୟା ବହୁତ ଶକ୍ତିଶାଳୀ ଅଟେ, ତୁରନ୍ତ ସବୁକିଛି ଭୁଲେଇ ଦେଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି।
ସେଥିପାଇଁ ୟାଦ କରିବାର ପୁରୁଷାର୍ଥ ରାତ୍ରିରେ କର। ଦିନରେ ତ ସମୟ ମିଳିନଥାଏ, ତେଣୁ ରାତ୍ରିରେ ପାରଲୌକିକ ପତିଙ୍କୁ ୟାଦ କର। ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଶ୍ରେଷ୍ଠ ହୋଇଯିବ। ଶ୍ରେଷ୍ଠାଚାରୀ କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଇଛନ୍ତି ଏବଂ ଶ୍ରେଷ୍ଠ କରାଇଲା ବାଲାକୁ ଗୁପ୍ତ କରିଦେଇଛନ୍ତି। ଶ୍ରେଷ୍ଠାଚାରୀ କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଇଛନ୍ତି ଏବଂ ଶ୍ରେଷ୍ଠ କରାଇଲା ବାଲାଙ୍କୁ ଗୁପ୍ତ କରିଦେଇଛନ୍ତି। କୃଷ୍ଣଙ୍କର ଗୁଣ ଏବଂ ପରମପିତା ପରମାତ୍ମାଙ୍କର ଗୁଣ ନିଶ୍ଚୟ ବର୍ଣ୍ଣନା କରିବା ଆବଶ୍ୟକ। ତାହାହେଲେ ସର୍ବବ୍ୟାପୀର କଥା ଖଣ୍ଡନ ହେଇଯିବ। ଏହା ହେଉଛି ସଙ୍ଗମ ଯୁଗ। ଏହାକୁ ସୁନ୍ଦର କଲ୍ୟାଣକାରୀ ଯୁଗ କୁହାଯାଉଛି। ସତ୍ୟଯୁଗକୁ ଅଥବା କଳିଯୁଗକୁ କଲ୍ୟାଣକାରୀ ବୋଲି କୁହାଯିବ ନାହିଁ। ଅସ୍ପିସିୟସ୍ ତାହାକୁ କୁହାଯାଇଥାଏ ଯିଏ କଲ୍ୟାଣକାରୀ ଅଟେ। ସତ୍ୟଯୁଗ ତ କଲ୍ୟାଣକାରୀ ହିଁ ଅଟେ। ତା ପୂର୍ବରୁ ଅକଲ୍ୟାଣକାରୀ ଯୁଗ ଥିଲା। ତେଣୁ ସମସ୍ତ ମହିମା ସଙ୍ଗମ ଯୁଗର ଅଟେ, ଯେତେବେଳେ କି ଶିବ ବାବାଙ୍କର ଅବତରଣ ହେଇଥାଏ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଗୋଟିଏ କଳ୍ପ ସମ୍ପୂର୍ଣ୍ଣ ହୋଇ ପୁଣି ନୂଆ କଳ୍ପ ଆରମ୍ଭ ହୋଇଥାଏ। ପୁରୁଣା କଳ୍ପରେ କଳିଯୁଗ ଏବଂ ନୂଆ କଳ୍ପରେ ସତ୍ୟଯୁଗ ଥାଏ। ଏହା ହେଉଛି କଳ୍ପର ସଙ୍ଗମ ଯୁଗ। ସେମାନେ ପୁଣି ଏହାକୁ ଯୁଗେ ଯୁଗେ କହିଦେଇଛନ୍ତି। ସତ୍ୟଯୁଗ ଏବଂ ତ୍ରେତୟାର ସଙ୍ଗମ, ତ୍ରେତୟା ଏବଂ ଦ୍ୱାପରର ସଙ୍ଗମ, ଦ୍ୱାପର ଏବଂ କଳିଯୁଗର ସଙ୍ଗମ, ପୁଣି କଳିଯୁଗ ଏବଂ ସତ୍ୟଯୁଗର ସଙ୍ଗମ। ଏହିପରି ଚାରୋଟି ସଙ୍ଗମ ହୋଇଗଲା ନା? ତେବେ ଅବତାର ମଧ୍ୟ ଚାରୋଟି ହେବା ଦରକାର। ପୁଣି 24 ଅବତାର କାହିଁକି କହୁଛ? ଏହି ସବୁ ବିଚାର କରିବାର କଥା। ବାବା ବହୁତ ସହଜ ରୀତିରେ ଲେଖେଇଛନ୍ତି ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ପରମ ପିତା ବୋଲି କହୁଛନ୍ତି, ତେବେ ନିଶ୍ଚିତ ଦୁଇ ଜଣ ପିତା ହେଲେ ନା? ପ୍ରଦର୍ଶନୀରେ ସମସ୍ତେ ବହୁତ ବୁଝେଇଥାନ୍ତି, କିନ୍ତୁ କେହି ଏତେ ବୁଝିପାରିନଥାନ୍ତି। ଜଣଙ୍କର ମଧ୍ୟ ନିଶ୍ଚୟ ହୋଇନଥାଏ। ଯଦିଓ ଏଠାକୁ ଆସିବେ, ମୂରଲୀ ଶୁଣିବେ, କିନ୍ତୁ ସିଏ ଆମର ବାବା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, ତେଣୁ ଶ୍ରୀମତରେ ଚାଲିବାକୁ ହେବ, ଏଇ କଥା ବୁଦ୍ଧିରେ ରହିନଥାଏ। ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଜଣଙ୍କର ମଧ୍ୟ ନିଶ୍ଚୟ ହେଉନାହିଁ ଯେ ସିଏ ଆମର ପିତା ଅଟନ୍ତି, ତେଣୁ ତାଙ୍କ ମତରେ ଚାଲିବାକୁ ହେବ। ପ୍ରଥମେ ତ ମାତା ପିତାଙ୍କର ଶ୍ରୀମୁଖ ଦେଖିବା ଦରକାର, କିନ୍ତୁ ନିଶ୍ଚୟ ନାହିଁ, କାରଣ ମାୟା ବହୁତ ଶକ୍ତିଶାଳୀ ଅଟେ। ଏହି ଶକ୍ତିଶାଳୀ ମାୟାଠାରୁ ମୁକୁଳିବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ସତଗୁରୁଙ୍କର ନିନ୍ଦୁକ କେଉଁଠି ସ୍ଥାନ ପାଇବେ ନାହିଁ। ଯଦି ଚରିତ୍ରହୀନ ହୋଇଥିବେ ତେବେ ତ ରହିପାରିବେ ନାହିଁ। ଏଠାରେ ତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ରହିଛି। ଅଧାକଳ୍ପ ଭକ୍ତି ମାର୍ଗ ଚାଲିଥାଏ, ତାହା ହେଉଛି ଅବନତି କଳା। ଗାୟନ କରିଥାନ୍ତି, ଗୁରୁଙ୍କର ନାମ ନେବା ଦ୍ୱାରା ଉନ୍ନତିର କଳା ହୋଇଥାଏ। କିନ୍ତୁ କେଉଁ ଗୁରୁ? ସତଗୁରୁ। ତୁମେମାନେ ସତଗୁରୁଙ୍କୁ ଜାଣିଛ, ସିଏ ହେଉଛନ୍ତି ଶିବ ବାବା, ସତ ବାବା, ସତ ଶିକ୍ଷକ, ସତଗୁରୁ। ଶିବ ବାବାଙ୍କୁ ୟାଦ କରିବା ଦ୍ୱାରା ଉନ୍ନତିର କଳା ହୋଇଥାଏ। ଏହାଦ୍ୱାରା 16 କଳା ସମ୍ପୂର୍ଣ୍ଣ ହୋଇଯାଇଥାନ୍ତି। ପୁଣି 16 କଳାରୁ ତଳକୁ ଖସିବାକୁ ହେବ। ମନୁଷ୍ୟମାନେ କହୁଛନ୍ତି ଆମେମାନେ ଏଥିରୁ ମୁକ୍ତ ହେବାକୁ ଚାହୁଁଛୁ, କିନ୍ତୁ ଏଥିରୁ ତ ମୁକ୍ତ ହୋଇପାରିବେ ନାହିଁ। ଉନ୍ନତିର କଳା, ଅବନତିର କଳା, ପୁଣି ଉନ୍ନତିର କଳା। ସତ୍ୱ ପ୍ରଧାନରୁ ସତ୍ୱ, ରଜୋ, ତମୋ, ପୁଣି ତମରୁ ସତ୍ୱ, ଏହି ଚକ୍ର ଲଗାଇବାକୁ ହେବ। ଏହି ଚକ୍ରରେ ପ୍ରତ୍ୟେକଙ୍କୁ ଆସିବାକୁ ହେବ। ତୁମେମାନେ ସମ୍ପୂର୍ଣ୍ଣ ରୂପେ ଏହି ଚକ୍ରରେ ଆସୁଛ। ସେମାନେ ଏହି ଚକ୍ରରେ କମ୍ ସମୟ ପାଇଁ ଆସୁଛନ୍ତି। ସତ୍ୱ, ରଜୋ, ତମୋ ଅବସ୍ଥା ଦେଇ ଆସିବାକୁ ହେବ। ପିଲାଦିନକୁ ସତ୍ୱ ପ୍ରଧାନ କୁହାଯାଇଥାଏ। ପୁଣି ଟିକିଏ ବଡ଼ ହେଲେ ସତ୍ୱ, ଯୁବା ଅବସ୍ଥାକୁ ରଜୋ, ବୃଦ୍ଧ ଅବସ୍ଥାକୁ ତମୋ କହିବା। ପ୍ରତ୍ୟେକଙ୍କର ସୁଖ ଦୁଃଖର ଅଭିନୟ ନିର୍ଦ୍ଧାରିତ ହୋଇକି ରହିଛି। ଏହି ନାଟକ ବହୁତ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକୁ କେହି ହେଲେ ଜାଣିନାହାନ୍ତି। ରାଜକୀୟ ପରିବାରର ପିଲାମାନଙ୍କର ଚଳଣି ବହୁତ ଭଲ ହୋଇଥାଏ। ଏଠାରେ ତ ଶ୍ରୀମତରେ ଚାଲିବାକୁ ହେବ। ସମସ୍ତେ ତ ଏକାପରି ଚାଲିପାରିବେ ନାହିଁ। ବାବା ବୁଝାଉଛନ୍ତି, ଦାସ ଦାସୀ ହେବା, ପୁଣି ତୃତୀୟ ଶ୍ରେଣୀ ରାଜାରାଣୀ ହେବା, ଏହାଠାରୁ ତ ପ୍ରଜାମାନଙ୍କ ମଧ୍ୟରେ ସାହୁକାର ହେବା ଭଲ। ଦାନ ପୁଣ୍ୟ କରି ସାହୁକାର ହେଇଯିବ। ତେବେ ଏହାଦ୍ୱାରା ଦାସ ଦାସୀର ନାମ ରହିବ ନାହିଁ। ହୁଏତ ସେମାନେ ଦାସ ଦାସୀ ହୋଇ ପୁଣି ପଛରେ ରାଜତ୍ୱ କରୁଛନ୍ତି, କିନ୍ତୁ ଏମାନଙ୍କଠାରୁ ସାହୁକାର ଅଧିକ ସୁଖୀ ହେଇଥାନ୍ତି। ଏହାଦ୍ୱାରା ଦାସ ଦାସୀର ଉପାଧି ଲାଗିନଥାଏ। ସେମାନେ ପ୍ରଜାବର୍ଗରେ ବହୁତ ସାହୁକାର ହେବେ। ଏଠାରେ ରହି ଯଦି ଶ୍ରୀମତରେ ନ ଚାଲନ୍ତି, ତେବେ ଦାସ ଦାସୀ ହୋଇଯାଇଥାନ୍ତି। ଯଦି ଏଠାରେ ରହି କୌଣସି କୁକର୍ମ କରୁଛନ୍ତି, ତେବେ ଦାସୀଙ୍କର ମଧ୍ୟ ଦାସୀ ହେଇଯାଇଥାନ୍ତି। କେହି ତ ବହୁତ ଭଲ ଦାସୀ ହେଇଥାନ୍ତି, ଆଉ କେହି ସମ୍ମାନଯୋଗ୍ୟ ହେଇନଥାନ୍ତି। ସେଥିପାଇଁ ବହୁତ ଭଲ ପୁରୁଷାର୍ଥ କରିବା ଆବଶ୍ୟକ। ତେଣୁ ବାବା ଲେଖୁଛନ୍ତି ଯେ ପିଲାମାନଙ୍କର ଚରିତ୍ରର ପ୍ରମାଣ ପଠାଇ ଦିଅ। କେହି କେହି ତ ସବୁ ଜାଣିଛନ୍ତି ଭାବି ବସି ଯାଉଛନ୍ତି। ପୁଣି ଅଭିଯୋଗ କିଏ କରିବ ଯାହାଦ୍ୱାରା ସମାଧାନ ହେବେ? ପୁଣି ଅଭିଯୋଗ କିଏ କରିବ ଯାହାଦ୍ୱାରା ସାବଧାନ ହେବେ? ବାବାଙ୍କର କାମ ହେଉଛି ବୁଝେଇବା। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ମୁଖରେ ଅଛି। ତେଣୁ ଯେପରି ଚାହୁଁଛ ସେହିପରି ପୁରୁଷାର୍ଥ କରିନିଅ। ବିଜୟମାଳାରେ ଗୁନ୍ଥା ହେଇ ଦେଖାଅ। 8ର ମଧ୍ୟ ମାଳା ରହିଛି, 108ର ବି ମାଳା ଅଛି, 16,108ର ମଧ୍ୟ ମାଳା ଅଛି। ନିର୍ବିକାରୀ ଦୁନିଆର ରାଜାରାଣୀ ଅଳ୍ପ କେତେଜଣ ହେଇଥାନ୍ତି। ନିର୍ବିକାରୀ ଦୁନିଆର ଶେଷ ସମୟକୁ ବହୁତ ହେଇଯାଇଥାନ୍ତି। ଏହି ଭାରତରେ ସବୁଠାରୁ ଅଧିକ ହେବେ। କେତେ ଗାଁ ରହିଛି, କେତେ ରାଜାରାଣୀ ହେବେ, ପୁଣି ସେମାନଙ୍କର କେତେ ରାଜକୁମାର ରାଜକୁମାରୀ ହେବେ, ଏହାର ଏକ ବଡ଼ ତାଲିକା ପ୍ରସ୍ତୁତ କରୁଛନ୍ତି। ମହାରାଜା, ରାଜା, ପୁଣି ସେମାନଙ୍କର କୁଟୁମ୍ବବାଲା। ଡିରେକ୍ଟୋରୀ ବା ଟେଲିଫୋନ୍ ଗ୍ରାହକମାନଙ୍କର ପୁସ୍ତିକାରେ ମୁଖ୍ୟ ମୁଖ୍ୟ ଲୋକମାନଙ୍କର ନାମ ରହିଥାଏ। ସେଠାରେ ତ ଗୋଟିଏ ଗୋଟିଏ ସନ୍ତାନ ହେବେ। ଏହା ବହୁତ ଲମ୍ବା ଚଉଡ଼ା ହିସାବ ଅଟେ। ତଥାପି ବାବା କହୁଛନ୍ତି, ଅବିନାଶୀ ବାବାଙ୍କୁ ୟାଦ କର, ଯାହାଙ୍କଠାରୁ ସମ୍ପତ୍ତି ପାଇବାର ଅଛି। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ଏହା ହେଉଛି ପବିତ୍ର ପ୍ରବୃତ୍ତି ମାର୍ଗ। କୌଣସି ମନୁଷ୍ୟ ଈଶ୍ୱରଙ୍କୁ ନ ଜାଣିବା କାରଣରୁ ସ୍ୱୟଂକୁ ହିଁ ଈଶ୍ୱର ବୋଲି ଭାବୁଛନ୍ତି। ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ଆସୁଛନ୍ତି। ସେମାନଙ୍କର ଅକାଳ ମୃତ୍ୟୁ ମଧ୍ୟ ହେଉଛି ଏବଂ ନିଜକୁ ମଧ୍ୟ ଈଶ୍ୱର କହୁଛନ୍ତି। ତୁମେ ଜାଣିଛ ଯେ ଦେବତାମାନଙ୍କର କେବେ ଅକାଳ ମୃତ୍ୟୁ ହୋଇନଥାଏ। ତେବେ ଆୟୁ ଶେଷ ହୋଇଥାଏ, ତେବେ ତାଙ୍କୁ ସାକ୍ଷାତକାର ହେଇଥାଏ। ଏବେ ପୁରୁଣା ଶରୀର ଛାଡ଼ି ନୂଆ ନେବାକୁ ହେବ। ଏହା ବହୁତ ବୁଝିବାର କଥା ଅଟେ। କେବଳ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଆଉ କାହାର ନାମ ରୂପରେ ଛନ୍ଦି ହୋଇ ଧକ୍କା ଖାଇବାର ନାହିଁ, ନଚେତ୍ ସ୍ଥିତି ହରାଇବ। ବାବାଙ୍କୁ ତ ବିଭିନ୍ନ ପ୍ରକାରର ଶିକ୍ଷା ଦେଇ ଉନ୍ନତି କରାଇବାକୁ ପଡ଼ିଥାଏ। ଏହାଙ୍କ ଶରୀରରେ ତ ଶିବ ବାବାଙ୍କର ପ୍ରବେଶତା ହୋଇଛି। ଏଥିରେ ସଂଶୟ ଆସିବା ଉଚିତ ନୁହେଁ। ମାୟା ବହୁତ ତୁଫାନ ଆଣିଥାଏ, ତେଣୁ ହନୁମାନ ସଦୃଶ ଦୃଢ଼ ନିଶ୍ଚୟ ହେବାକୁ ପଡ଼ିବ, ଯାହାଫଳରେ ମାୟା ରାବଣ ହଲଚଲ କରାଇ ପାରିବ ନାହିଁ। ଆଦିଦେବଙ୍କୁ ମହାବୀର ହନୁମାନ ମଧ୍ୟ କହିଥାନ୍ତି। ଏହିପରି ନାମ ରଖିଦେଇଛନ୍ତି। ପିଲାମାନଙ୍କ ଭିତରେ କେହି କେହି ମହାରଥୀ ମଧ୍ୟ ଅଛନ୍ତି। ବାସ୍ତବରେ ଏହା ଏଠାକାର କଥା ଅଟେ। ଯେଉଁମାନଙ୍କୁ ଜ୍ଞାନର ମାଲିସ କରାଯାଇନଥାଏ, ସେମାନେ ଯେପରି ଝାଉଁଳି ପଡ଼ିଥାନ୍ତି। ଜ୍ଞାନର ମାଲିସ ହେବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ଦେଖ କେତେ ରମଣୀୟ ଦେଖାଯାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଚାଲିଚଳଣିକୁ ବହୁତ ରାଜକୀୟ କରିବାକୁ ହେବ ଏବଂ ଶ୍ରୀମତରେ ଚାଲିବାକୁ ହେବ। ଦ୍ୱିତୀୟରେ ବାବା କହୁଛନ୍ତି, କୌଣସି ଦେହଧାରୀର ନାମ ରୂପକୁ ମନେ ପକାଇବାର ନାହିଁ। ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ୟାଦରେ ରହିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ନିଜର ଶକ୍ତିଶାଳୀ ମାନସିକ ଶକ୍ତି ବା ଶୁଭ ଭାବନା ଦ୍ୱାରା ବେହଦର ସେବା କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ବାବା କହିଲେ କି ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ପାଇଁ ଶକ୍ତିଶାଳୀ ସ୍ଥିତିଯୁକ୍ତ ଆତ୍ମାମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କି ନିଜର ମନର ବୃତ୍ତି ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନେକ ଆତ୍ମାଙ୍କୁ ପରିବର୍ତ୍ତନ କରିପାରିବେ। କାରଣ ବେହଦର ସେବା ଶକ୍ତିଶାଳୀ ମାନସିକ ଶକ୍ତି ଦ୍ୱାରା ତଥା ଶୁଭ ଭାବନା ଶୁଭକାମନା ଦ୍ୱାରା ହୋଇଥାଏ। ତେଣୁ କେବଳ ନିଜ ପ୍ରତି ହିଁ ଭାବୁକ ହୁଅ ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭ ଭାବନା ଶୁଭକାମନା ଦ୍ୱାରା ପରିବର୍ତ୍ତନ କର। ବେହଦର ସେବା ବା ବିଶ୍ୱ ପ୍ରତି ସେବା ଉଭୟର ସନ୍ତୁଳନ ରଖୁଥିବା ଆତ୍ମାମାନେ ହିଁ କରିପାରିବେ। ତେଣୁ ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗର ସନ୍ତୁଳନ ଦ୍ୱାରା ବିଶ୍ୱ ପରିବର୍ତ୍ତକ ହୁଅ। ତାହେଲେ ନିଜର ଶକ୍ତିଶାଳୀ ମାନସିକ ଶକ୍ତି ବା ଶୁଭ ଭାବନା ଦ୍ୱାରା ବେହଦର ସେବା କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ଆଜିର ସ୍ଲୋଗାନ, ନିଜର ବୁଦ୍ଧି ରୂପକ ହାତ ବାପଦାଦାଙ୍କ ହାତରେ ଦେଇଦିଅ, ତେବେ ପରୀକ୍ଷା ରୂପୀ ପେପରରେ ହଲଚଲ ହେବ ନାହିଁ। ନିଜର ବୁଦ୍ଧି ରୂପକ ହାତ ବାପଦାଦାଙ୍କ ହାତରେ ଦେଇଦିଅ, ତେବେ ପରୀକ୍ଷା ରୂପୀ ପେପରରେ ହଲଚଲ ହେବ ନାହିଁ। ଓମ୍ ଶାନ୍ତି। ଲଭଲିନ ସ୍ଥିତିର ଅନୁଭବ କର। ଯେବେ କି ମନ ବାବାଙ୍କର ହିଁ ଅଟେ, ତେବେ ମନକୁ ବାବାଙ୍କ ସହ କିପରି ଲଗାଇବୁ ବା ସ୍ନେହ କିପରି କରିବୁ, ଏଇଭଳି ପ୍ରଶ୍ନ ତ ଉଠିପାରିବ ନାହିଁ। କାହିଁକି ନା ସର୍ବଦା ଲଭଲିନ ହିଁ ଅଟ। ସ୍ନେହ ସ୍ୱରୂପ ବା ମାଷ୍ଟର ସ୍ନେହର ସାଗର ହୋଇଯାଇଛ, ତେଣୁ ସ୍ନେହ କରିବାକୁ ପଡ଼ୁନାହିଁ, କିନ୍ତୁ ସ୍ନେହ ସ୍ୱରୂପ ହେଇଯାଇଛ। ଯେତେ ଯେତେ ନିଜ ଭିତରେ ଜ୍ଞାନ ସୂର୍ଯ୍ୟ ବାବାଙ୍କର କିରଣ ବା ପ୍ରକାଶର ମାତ୍ରା ବଢ଼ି ବଢ଼ି ଚାଲିଥିବ, ସେହି ଅନୁସାରେ ଅଧିକ ଅଧିକ ସ୍ନେହର ଲହଡ଼ି ଉଛୁଳିବାରେ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।
ଏଇଟା ତ ସମାଜ ରହିଲା କଣ?